2025 ହେବନି ଯୁଦ୍ଧର ବର୍ଷ, ଏହା ହେବ ବିଶ୍ୱ ଯୁଦ୍ଧର ବର୍ଷ। ବାବା ଭେଙ୍ଗାଙ୍କ ଅନୁସାରେ 2025ରେ ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ। ବ୍ରିଟେନର ହଜାର ହଜାର ଲୋକଙ୍କ ଜୀବନ ନେବ ଆଉ ଏକ ମହାମାରୀ। ଆଉ କେଇଟା ଦିନ ପରେ ଶେଷ ହୋଇଯିବ 2024 ଏବଂ କିଛି ଦିନ ପରେ 2025 ବର୍ଷ ଆରମ୍ଭ ହେବ। ନୂଆ ବର୍ଷ ଆରମ୍ଭ ପୂର୍ବରୁ ଅନେକ ଲୋକ ଜାଣିବାକୁ ଚାହାନ୍ତି ଯେ ଆଗାମୀ ବର୍ଷରେ କେଉଁ ବଡ଼ ଘଟଣା ଘଟିବ। ଏସବୁ ଭିତରେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସାରା ବିଶ୍ୱକୁ ଚକିତ କରିଛି। ତେବେ ଆସନ୍ତୁ ଜାଣିବା ବାବାଙ୍କ ଭବିଷ୍ୟବାଣୀ ବିଷୟରେ। ସାରା ବିଶ୍ୱରେ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି। ଇସ୍ରାଏଲ, ହାମାସ, ରୁଷ, ୟୁକ୍ରେନ ଏବଂ ସିରିଆ ଗୃହଯୁଦ୍ଧ ବଢ଼ାଇଲାଣି ଟେନସନ୍। ଏହାକୁ ନଜରକୁ ନେଲେ ସତ ହେବାକୁ ଯାଉଛି ବାବାଙ୍କ ଭବିଷ୍ୟବାଣୀ। ପୂର୍ବରୁ କରିଥିବା ଭବିଷ୍ୟବାଣୀ ବାବାଙ୍କର ପ୍ରାୟତଃ ସତ ହୋଇଛି। ତାଙ୍କ ଭବିଷ୍ୟବାଣୀ ଅନୁଯାୟୀ 2025ରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ। ତେବେ ଏହାର ଆରମ୍ଭ ସିରିଆର ପତନରୁ ହୋଇପାରେ। ଏମିତିକି ପୂର୍ବ ଅବସ୍ଥା ଅଧିକ ଖରାପ ଆଡ଼କୁ ଗତି କରିପାରେ। 13 ବର୍ଷ ପରେ ଆରମ୍ଭ ହୋଇଛି ସିରିଆରେ ବିଦ୍ରୋହ। ବର୍ତ୍ତମାନ ଚରମରେ ପହଞ୍ଚିଛି ସିରିଆ ଗୃହଯୁଦ୍ଧ। ଲୋକତନ୍ତ୍ର ଦାବିରେ ବିକ୍ଷୋଭ କରୁଥିବା ବିଦ୍ରୋହୀ ଗୋଷ୍ଠୀ ଦେଶର ଚାରି ପ୍ରମୁଖ ସହରକୁ କବ୍ଜା କରିଛି। ଏହାରି ମଧ୍ୟରେ ଦେଶରେ ରାଷ୍ଟ୍ରପତି ବଶର ଅଲ ଅସଦ ଶାସନର ଅନ୍ତ ଘଟିଛି। ବାବା ଭେଙ୍ଗାଙ୍କ ପୂର୍ବ ଅନୁମାନ ଅନୁଯାୟୀ 2025ରେ ସିରିଆର ପତନ ସମଗ୍ର ବିଶ୍ୱରେ ବିବାଦ ସୃଷ୍ଟି କରିଛି। ସିରିଆର ପତନ ପରେ ପୂର୍ବ ଏବଂ ପାଶ୍ଚାତ୍ୟ ମଧ୍ୟରେ ଏକ ବିଶ୍ୱଯୁଦ୍ଧ ଆରମ୍ଭ ହେବ, ଯାହା ତୃତୀୟ ବିଶ୍ୱଯୁଦ୍ଧ ଭାବରେ କୁହାଯିବ। ବାବା ଭେଙ୍ଗାଙ୍କ ଅନୁଯାୟୀ ୟୁରୋପରେ ଯୁଦ୍ଧ ହେତୁ ମାନବ ଜାତିରେ ବିନାଶ ଆରମ୍ଭ ହେବ। ଏହା ବିଶ୍ୱ ଅର୍ଥନୀତି ପାଇଁ ଏକ ଚିନ୍ତାର କାରଣ। ଏହା ବ୍ୟତୀତ ଭୌଗୋଳିକ ଅବସ୍ଥା କ'ଣ ହେବ ତାହା କହିବା ମଧ୍ୟ କଷ୍ଟକର ହେବ। ଆହୁରି ମଧ୍ୟ ବାବା ଭବିଷ୍ୟବାଣୀ କରିଛନ୍ତି ଯେ ଇଂଲଣ୍ଡକୁ ମାଡ଼ି ଆସିବ ଭୀଷଣ ମହାମାରୀ। ଏହି ମହାମାରୀ ବିଶ୍ୱ ପାଇଁ ଯୁଦ୍ଧ ଅପେକ୍ଷା ଖରାପ ପ୍ରମାଣିତ ହେବ। 2025ରେ ଏଭଳି ବଡ଼ ବିପର୍ଯ୍ୟୟ ଘଟିବ ଯାହା ପୃଥିବୀର ବିଲୁପ୍ତ ହେବାରେ ଆରମ୍ଭ ହେବ। ତେବେ କିଏ ଏଇ ବାବା ଭେଙ୍ଗା? ପ୍ରସିଦ୍ଧ ବାବା ଭେଙ୍ଗା 1911 ମସିହାରେ ବୁଲଗେରିଆରେ ଜନ୍ମଗ୍ରହଣ କରିଥିଲେ। ସେ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ନେଇ ପୂର୍ବ ଅନୁମାନ କରିଥିଲେ। କୁହାଯାଏ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ନେଇ କରିଥିବା ଭବିଷ୍ୟବାଣୀ ସତ ହୋଇଛି। ଯଦି ବାବା ଭେଙ୍ଗାଙ୍କ ଦଶନ୍ଧି ପୁରୁଣା ଭବିଷ୍ୟବାଣୀକୁ ବିଶ୍ୱାସ କରାଯାଏ, ତେବେ ତୃତୀୟ ବିଶ୍ୱଯୁଦ୍ଧକୁ ଆଉ ମାତ୍ର କିଛି ମାସ ବାକି ରହିଛି। ସେ ଏଭଳି ଅନେକ ଭବିଷ୍ୟବାଣୀ କରିଛନ୍ତି ଯାହା ସତ ହୋଇଛି। 1996ରେ ବାବା ଭେଙ୍ଗାଙ୍କର ଦେହାନ୍ତ ହୋଇଥିଲା, କିନ୍ତୁ ସେ ପରବର୍ତ୍ତୀ ଶହ ଶହ ବର୍ଷ ପାଇଁ ଭବିଷ୍ୟବାଣୀ କରିଯାଇଛନ୍ତି। ତେବେ ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ତାଙ୍କର ଭବିଷ୍ୟବାଣୀ ଏବେ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି।